ଦେଶରେ ନିଯୁକ୍ତିକୁ ନେଇ ଏକ ଖରାପ ଖବର ସାମ୍ନାକୁ ଆସିଛି। ଦେଶରେ ବେକାରୀ ହାର ପୁଣି ଥରେ ବୃଦ୍ଧି ପାଇଛି। ଗତ ଡିସେମ୍ବରରେ ବେକାରୀ ହାର 8.30% ବୃଦ୍ଧି ପାଇଛି, ଯାହାକି ଗତ 16 ମାସ ମଧ୍ୟରେ ସର୍ବାଧିକ। ଏହା ପୂର୍ବରୁ ନଭେମ୍ବରରେ ବେକାରୀ ହାର 8% ଥିଲା। Centre for Monitoring Indian Economy ବା ସିଏମ୍ଆଇଇ ପକ୍ଷରୁ ଏହି ତଥ୍ୟ ପ୍ରକାଶ ପାଇଛି। ସିଏମ୍ଆଇଇ ରିପୋର୍ଟ ଅନୁସାରେ ସହରାଞ୍ଚଳରେ ବେକାରୀ ହାର 10.9 ପ୍ରତିଶତରେ ପହଞ୍ଚିଛି। ଏହା ଗତ ମାସରେ 8.96% ଥିଲା। ସେହି ତୁଳନାରେ ଗ୍ରାମାଞ୍ଚଳରେ ବେକାରୀ ହାର ହ୍ରାସ ପାଇଛି। ଗ୍ରାମାଞ୍ଚଳରେ ବେକାରୀ ହାର 7.55 ପ୍ରତିଶତରୁ 7.44 ପ୍ରତିଶତକୁ କମିଛି। ରିପୋର୍ଟ ଅନୁସାରେ ହରିୟାଣାରେ ବେକାରୀ ହାର ସର୍ବାଧିକ 37.4 37.4% ରହିଛି। ଆଉ ଏହା ପଛରେ ରହିଛି ରାଜସ୍ଥାନ। ରାଜସ୍ଥାନରେ ବେକାରୀ ହାର 28.5%, ଦିଲ୍ଲୀରେ 20.8%, ବିହାରରେ 19.1%, ତ୍ରିପୁରାରେ 14.3%, ସିକିମ୍ରେ 13.6% ରହିଛି। ଅନ୍ୟପକ୍ଷରେ ଓଡ଼ିଶାରେ ଡିସେମ୍ବର ମାସରେ ବେକାରୀ ହାର 0.9% ରହିଛି। ଗୁଜରାଟରେ 2.3%, ମେଘାଳୟରେ 2.7%, ମହାରାଷ୍ଟ୍ରରେ 3.1% ଏବଂ ଛତିଶଗଡ଼ରେ 3.4% ବେକାରୀ ରହିଛନ୍ତି। ଏନେଇ ସିଏମ୍ଆଇର ମ୍ୟାନେଜିଂ ଡିରେକ୍ଟର ମହେଶ ବ୍ୟାସ କହିଛନ୍ତି ଯେ ବେକାରୀ ହାର ବଢ଼ିବା ସେତେଟା ଖରାପ ନୁହେଁ, କାରଣ ଏହା ପୂର୍ବରୁ ଭାରତରେ ଶ୍ରମିକ ଅଂଶଗ୍ରହଣ ହାରରେ ଭଲ ଅଭିବୃଦ୍ଧି ଦେଖିବାକୁ ମିଳିଥିଲା। ଡିସେମ୍ବରରେ ଏହା 40.48 ପ୍ରତିଶତରେ ପହଞ୍ଚିଛି, ଯାହା 12 ମାସରେ ସର୍ବାଧିକ ବୋଲି ଜଣାପଡ଼ିଛି।